ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରବି ଫସଲର ଏମ୍ଏସ୍ପି ବୃଦ୍ଧି କଲେ ସରକାର। କୃଷକଙ୍କୁ ଖୁସି କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି। କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଗହମ, ମସୁର, ସୂର୍ଯ୍ୟମୁଖୀ, ବାର୍ଲି, ସୋରିଷ, ବୁଟ ଆଦି ଫସଲ କରୁଥିବା ଚାଷୀମାନେ ଉପକୃତ ହେବାର ସମ୍ଭାବନା ରହିଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରି 1975 ଟଙ୍କା କରାଯାଇଛି। ସେହିପରି ବୁଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ପହଞ୍ଚିଛି। ମସୁରର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ପହଞ୍ଚିଛି। ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 4650 ଟଙ୍କାରେ ପହଞ୍ଚିଛି। ଜୱାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି ପାଇ 1600 ଟଙ୍କାରେ ପହଞ୍ଚିଛି। ନମ୍ବର 2, ନଅଟି ରାଜପଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ବିହାରରେ 14,258 କୋଟି ଟଙ୍କା ସମ୍ବଳିତ ନଅଟି ରାଜପଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଅଧୀନରେ 350 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ ହେବ ଏବଂ ଏ ବାବଦରେ 4258 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 3, ଆରମ୍ଭ ହେଲା ଯୁକ୍ତ 2 ଆଡମିସନ୍। ଗତକାଲିଠାରୁ ରାଜ୍ୟରେ ଯୁକ୍ତ 2ରେ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ କଟ୍ ଅଫ୍ ମାର୍କ ପାଇଁ କାଲିଠାରୁ ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକରେ ନାମଲେଖା ହୋଇଛି। ଆସନ୍ତା 26 ତାରିଖ ଯାଏଁ ଆଡମିସନ୍ ପ୍ରକ୍ରିୟା ଚାଲିବ। କୋଭିଡ ଗାଇଡଲାଇନ୍ସ ପାଳନ କରି ଆଡମିସନ୍ କରାଇବାକୁ କ୍ୟାମ୍ପସରେ ବ୍ୟବସ୍ଥା କରାଯାଇଛି। ଏହା ସହ ଯେଉଁ ଛାତ୍ରଛାତ୍ରୀ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେବାକୁ ଚାହିଁବେ, ସେମାନେ ଆଡମିସନ୍ ପରେ 21ରୁ 29 ତାରିଖ ଯାଏଁ ଅନଲାଇନରେ ଆବେଦନ କରିପାରିବେ। ଅକ୍ଟୋବର 3ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ନମ୍ବର 4, ରାଜ୍ୟସଭାରେ ହଙ୍ଗାମା କରିଥିବା ଆଠ ସାଂସଦ ନିଲମ୍ବିତ। ରାଜ୍ୟସଭାରେ କୃଷି ବିଲ୍ ଚର୍ଚ୍ଚା ସମୟରେ ହଙ୍ଗାମା କରିଥିବା ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁ ଆଠ ଜଣ ବିରୋଧୀ ଦଳ ସାଂସଦଙ୍କୁ ଏକ ସପ୍ତାହ ଯାଏଁ ନିଲମ୍ବିତ ଘୋଷଣା କରିଛନ୍ତି। କାଲି ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଅଧ୍ୟକ୍ଷ ଭେଙ୍କିୟା ନାଇଡୁ। 7 ଦିନ ପାଇଁ ଆଠ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଥିବା ସାଂସଦମାନଙ୍କ ମଧ୍ୟରେ ଡେରେକ୍ ଓ'ବ୍ରିଏନ୍, ସଞ୍ଜୟ ସିଂ, ରିପୁନ ବୋରା, ନାଜିର ହୁସେନ, କେ କେ ରାଗସ, ଏ କରିମ, ରାଜୀବ ସାତବ ଓ ଡୋଲା ସେନ ଅଛନ୍ତି। ପ୍ରବଳ ହଙ୍ଗାମା ମଧ୍ୟରେ ବିବାଦୀୟ କୃଷକ ବିଲ୍ ଗତକାଲି ରାଜ୍ୟସଭାରେ ଗୃହୀତ ହୋଇଥିଲା। ବିଲ୍କୁ ବିରୋଧ କରି ବିରୋଧୀ ଦଳର ସଭ୍ୟମାନେ ଗୃହ ମଧ୍ୟଭାଗରେ ହଙ୍ଗାମା କରିବା ସହିତ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିଥିଲେ। କେବଳ ଏତିକି ନୁହେଁ, କେତେକ ସଭ୍ୟ ଉପାଧ୍ୟକ୍ଷଙ୍କ ଟେବୁଲରୁ କାଗଜପତ୍ର ମଧ୍ୟ ଭିଡ଼ି ଆଣି ଚିରି ପକାଇଥିଲେ। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ପ୍ରବଳରୁ ଅତିପ୍ରବଳ ବର୍ଷା। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବା ସହ ସମ୍ପ୍ରତି ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ପ୍ରଭୃତି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 6, ରାଜ୍ୟରେ 4242 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 4242 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2503 ଓ ସ୍ଥାନୀୟ ଅଞ୍ଚଳରୁ 1739 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 652, କଟକରୁ 595, ନୟାଗଡ଼ରୁ 53, ଗଞ୍ଜାମରୁ 57, ବଲାଙ୍ଗୀରରୁ 68, ବାଲେଶ୍ୱରରୁ 155, କୋରାପୁଟରୁ 90, ଭଦ୍ରକରୁ 114, ରାୟଗଡ଼ାରୁ 134, ପୁରୀରୁ 182, ସୁନ୍ଦରଗଡ଼ରୁ 133, ଜଗତସିଂହପୁରରୁ 176, ସମ୍ବଲପୁରରୁ 113, କଳାହାଣ୍ଡିରୁ 40, ଯାଜପୁରରୁ 131, କନ୍ଧମାଳରୁ 153, କେନ୍ଦ୍ରାପଡ଼ାରୁ 155, ମାଲକାନଗିରିରୁ 69, ଗଜପତିରୁ 27, ମୟୂରଭଞ୍ଜରୁ 171, ଝାରସୁଗୁଡ଼ାରୁ 205, ଢେଙ୍କାନାଳରୁ 71, ନବରଙ୍ଗପୁରରୁ 54, କେନ୍ଦୁଝରରୁ 62, ସୁବର୍ଣ୍ଣପୁରରୁ 19, ଅନୁଗୁଳରୁ 130, ବରଗଡ଼ରୁ 114, ନୂଆପଡ଼ାରୁ 58, ଦେବଗଡ଼ରୁ 10 ଓ ବୌଦ୍ଧ ଜିଲ୍ଲାରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ବିଧାନସଭା ଅଧିବେଶନ ନେଇ 25ରେ ବସିବ ସର୍ବଦଳୀୟ ବୈଠକ, କହିଲେ ବାଚସ୍ପତି।
ବିଧାନସଭା ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 25 ତାରିଖରେ ସର୍ବଦଳୀୟ ବୈଠକ ହେବ। ତେବେ ଏହି ବୈଠକରେ କୋଭିଡ ମହାମାରୀ ସମୟରେ ବିଧାନସଭା କେମିତି ଚାଲିବ, କ'ଣ ସବୁ ଗାଇଡଲାଇନ୍ ରହିବ ଏବଂ ପ୍ରଶ୍ନକାଳ, ଉତ୍ତରକାଳ, ଶୂନ୍ୟକାଳ ରହିବ କି ନାହିଁ, ବୈଠକରେ ଆଲୋଚନା କରାଯିବ। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 29 ତାରିଖରେ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନମ୍ବର 8, ଅକ୍ଟୋବରରୁ ମହଙ୍ଗା ହୋଇପାରେ ଟିଭି। ଟେଲିଭିଜନ ନିର୍ମାଣରେ ବ୍ୟବହାର କରାଯାଉଥିବା ଉପକରଣ ଓପନ୍ ସେଲ୍ ଆମଦାନୀ ଉପରେ ଅକ୍ଟୋବରରୁ 5% ସୀମା ଶୁଳ୍କ ଲଗାଇବା ଉପରେ ସରକାର ବିଚାର କରୁଛନ୍ତି। ଏହା ହେଲେ ଟିଭିଗୁଡ଼ିକର ଦାମ ବୃଦ୍ଧି ପାଇବ। ଦେଶ ଭିତରେ ଟିଭିର ଉତ୍ପାଦନ ବଢ଼ାଇବା ଏବଂ ସେଥିରେ ମୂଲ୍ୟଯୋଗ କରିବା ଲକ୍ଷ୍ୟ ନେଇ ଆମଦାନୀ ହେଉଥିବା ସେଲ୍ ଉପରେ ଶୁଳ୍କ ଲାଗୁ କରାଯିବ। ତେବେ ଏଥିପାଇଁ ଟିଭି ଦାମରେ ବଡ଼ ଧରଣର ବୃଦ୍ଧି ହେବ ନାହିଁ ବୋଲି ଜଣାପଡ଼ିଛି। ଟିଭିଗୁଡ଼ିକର ଦାମ 250 ଟଙ୍କା ପାଖାପାଖି ବୃଦ୍ଧି ପାଇବ। ଟିଭି ଶିଳ୍ପକୁ ଆଶ୍ୱସ୍ତ ପ୍ରଦାନ କରିବା ଲାଗି ଆମଦାନୀ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉପକରଣ ଉପରେ ଟିକସ ରିହାତି ଦିଆଯାଉଛି। କିନ୍ତୁ ସରକାର ଅଧିକ ଦିନ ପର୍ଯ୍ୟନ୍ତ ସେଭଳି ସୁବିଧା ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 9, ରାଜ୍ୟର ସ୍ୱର୍ଣ୍ଣ ଓ ରୌପ୍ୟ ଶିଳ୍ପୀମାନଙ୍କୁ ପରିଚୟପତ୍ର ବଣ୍ଟନର ଶୁଭାରମ୍ଭ। କଟକର ଉତ୍କଳ ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ସଂଘ ଏବଂ ଜିଜେଇପିସିଙ୍କ ମିଳିତ ଉଦ୍ୟୋଗରେ ଓଡ଼ିଶାର ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀମାନଙ୍କ ପାଇଁ ଏକ ପରିଚୟପତ୍ର ବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସଂଘର ଏକ IT ବିଭାଗ ଗଠନ କରାଯାଇଛି। କୋଭିଡ କଟକଣା ନିୟମକୁ ଆଖି ଆଗରେ ରଖି ସଂଘର ଖୁବ୍ ଅଳ୍ପ ସଂଖ୍ୟକ କାର୍ଯ୍ୟକାରୀ ସଭ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯୋଜନା ମାଧ୍ୟମରେ ଉକ୍ତ କାରିଗର ଭାଇମାନଙ୍କୁ ନିଜ ସଂଘ ତରଫରୁ ଏକ ଜିଜେଇପିସି ସଂସ୍ଥା ତରଫରୁ ମାଗଣାରେ ଆଉ ଏକ ପରିଚୟପତ୍ର ଦିଆଯିବ, ଯାହାଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ଥିବା କାରିଗରମାନେ ଅତି ସହଜ ଓ ସରଳ ଉପାୟରେ ସଂଘ ଦ୍ୱାରା ପଞ୍ଜୀକୃତ ହୋଇ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ମାଧ୍ୟମରେ ଅନେକ ପ୍ରକାର ସୁବିଧା ସୁଯୋଗ ପାଇବା ପାଇଁ ଯୋଗ୍ୟ ହେବେ। ନମ୍ବର 10, ରାଜ୍ୟସଭାରୁ ନିଲମ୍ବିତ ସଦସ୍ୟଙ୍କ ଧାରଣା ଜାରି। କୃଷି ବିଲ୍କୁ ନେଇ ପାର୍ଲାମେଣ୍ଟରୁ ସଡ଼କ ପର୍ଯ୍ୟନ୍ତ ବିରୋଧ ଜାରି ରହିଛି। ଏହି ମହାସଂଗ୍ରାମ ମଧ୍ୟରେ ବିରୋଧୀ ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାକୁ ସମୟ ମାଗିଛନ୍ତି। ବିରୋଧୀ ରାଷ୍ଟ୍ରପତିଙ୍କୁ ଭେଟି ଦୁଇଟି ଯାକ ବିଲ୍ରେ ହସ୍ତାକ୍ଷର ନ କରି ପୁଣିଥରେ ରାଜ୍ୟସଭାକୁ ଫେରାଇ ଦେବାକୁ ଅନୁରୋଧ କରିବେ ବୋଲି ଅନୁମାନ କରାଯାଉଛି। ଏହା ସହ ବିରୋଧୀ ରବିବାର ଯାହା ସବୁ ଘଟିଛି, ତାର ବିବରଣୀ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ସୋମବାର ନିଲମ୍ବିତ ହୋଇଥିବା 8 ଜଣ ସଦସ୍ୟ ଗୃହରୁ ବାହାରକୁ ଆସିବାକୁ ରାଜି ହୋଇନଥିଲେ। ଏହାପରେ ଗୃହ କାର୍ଯ୍ୟକୁ ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏହାପରେ ନିଲମ୍ବିତ ସଦସ୍ୟ ପାର୍ଲାମେଣ୍ଟ ପରିସରରେ ଧାରଣାରେ ବସିଛନ୍ତି। ନମ୍ବର 11, ବିଏସ୍ଏଫ୍ ଆଇଜି ଭାବେ ନିଯୁକ୍ତ ହେଲେ ସୁଶାନ୍ତ କୁମାର ନାଥ। ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ସୁଶାନ୍ତ କୁମାର ନାଥଙ୍କୁ କେନ୍ଦ୍ର ସରକାର ସୀମା ସୁରକ୍ଷା ବଳର ଇନ୍ସପେକ୍ଟର ଜେନେରାଲ ଭାବେ ନିଯୁକ୍ତ କରିଛନ୍ତି। ଓଡ଼ିଶାର ମୁଖ୍ୟ ସଚିବଙ୍କ ପାଖକୁ ଆସିଥିବା ଚିଠିରେ ଗୃହ ବ୍ୟାପାର ମନ୍ତ୍ରଣାଳୟ ଉଲ୍ଲେଖ କରିଛି ଯେ 1993 ବ୍ୟାଚ୍ ଓଡ଼ିଶା ଆଇପିଏସ୍ ଅଧିକାରୀଙ୍କୁ ଡେପୁଟେସନ ସୂତ୍ରରେ ଖାଲିଥିବା ବିଏସ୍ଏଫ୍ର ଆଇଜି ପଦବୀରେ ନିଯୁକ୍ତ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ଦିନରୁ 5 ବର୍ଷ ପର୍ଯ୍ୟନ୍ତ କିମ୍ବା ଅନ୍ୟ ଆଦେଶ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିବେ। ନୂତନ ଦାୟିତ୍ୱ ଗ୍ରହଣ କରିବା ନିମନ୍ତେ ସୁଶାନ୍ତ କୁମାରଙ୍କୁ ରିଲିଭ୍ କରିବାକୁ ଗୃହ ବ୍ୟାପାର ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 12, ନୌସେନାର ହେଲିକପ୍ଟର ବିଭାଗରେ ଦୁଇ ମହିଳା ଅଧିକାରୀ ସାମିଲ। ଭାରତୀୟ ନୌସେନା ହେଲିକପ୍ଟରରେ ଅବଜର୍ଭର ବା ଏୟାରବର୍ନ ଟାକ୍ଟିସିଆନ ଭାବେ ଯୋଗ ଦେବାକୁ ପ୍ରଥମ ଥର ପାଇଁ ଦୁଇ ଜଣ ମହିଳା ଅଧିକାରୀଙ୍କୁ ମନୋନୀତ କରାଯାଇଛି। ଏହାଫଳରେ ଫ୍ରଣ୍ଟଲାଇନ୍ ଯୁଦ୍ଧପୋତମାନଙ୍କରେ ମହିଳାମାନଙ୍କୁ ନିଯୁକ୍ତି ମିଳିବାର ପଥ ପ୍ରସ୍ତୁତ ହୋଇପାରିଛି। ଯୁଦ୍ଧପୋତର ଡେକ୍ ଉପରୁ ହେଲିକପ୍ଟର ଚଳାଇବାକୁ ଥିବା ଭାରତର ପ୍ରଥମ ମହିଳା ଏୟାରବର୍ନ ଟାକ୍ଟିସିଆନ ଦୁହେଁ ହେଉଛନ୍ତି ସବ୍ ଲେଫ୍ଟନାଣ୍ଟ କୁମୁଦିନୀ ତ୍ୟାଗୀ ଏବଂ ସବ୍ ଲେଫ୍ଟନାଣ୍ଟ ରୀତି ସିଂ। ପୂର୍ବେ ଉଡ଼ାଣ ଆରମ୍ଭ କରି ବେଳାଭୂମିରେ ଅବତରଣ କରୁଥିବା ଫିକ୍ସଡ ୱିଙ୍ଗ ବିମାନ ଚଳାଇବାକୁ ମହିଳାମାନଙ୍କୁ ବାରଣ କରାଯାଇଥିଲା। ନମ୍ବର 13, କଭି ଖୁସି କଭି ଗମ୍ ହେଉଛି ବିଜେଡି ବିଜେପି ରାଜନୀତି, କହିଲେ ନିରଞ୍ଜନ। ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ ସିବିଆଇ କାର୍ଯ୍ୟାନୁଷ୍ଠାନ ବିଜେଡି ଓ ବିଜେପି ରାଜନୀତିରେ କଭି ଖୁସି କଭି ଗମ୍ ଭଳି ସ୍ଥିତି ତିଆରି କରିଛି। ଏବେ ରାଜ୍ୟବାସୀ ଓଡ଼ିଶା ରାଜନୀତିର ଏକ ନୂଆ ଚିତ୍ର ଦେଖୁଛନ୍ତି। ଏହି ଚିତ୍ରରେ କୃଷି ବିଲ୍କୁ ନେଇ ବିଜେଡି ବିଜେପି ମଧ୍ୟରେ ଯେଉଁ ରାଜନୀତି ଚାଲିଛି, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ସାପେକ୍ଷ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଲୋକସଭାରେ ବିଜେଡି ସାଂସଦମାନେ କୃଷି ବିଲ୍କୁ ସମର୍ଥନ କଲେ, କିନ୍ତୁ ରାଜ୍ୟସଭାରେ ପ୍ରଶ୍ନ ଉଠାଇଲେ ଓ ବିରୋଧ କଲେ। ଯେଉଁ ସବୁ ଆଭିମୁଖ୍ୟ ରଖି ବିଜେଡି ରାଜ୍ୟସଭାରେ ପ୍ରଶ୍ନ ଉତ୍ଥାପନ କଲା, ଲୋକସଭାରେ ସେସବୁ ପ୍ରଶ୍ନ ଉତ୍ଥାପନ କରିନଥିଲେ କାହିଁକି? ଏଥିରୁ ଅନୁମେୟ ଯେ ବିଜେଡି ଓ ବିଜେପି ଉଭୟ କଭି ଖୁସି କଭି ଗମ୍ ଭଳି ରାଜନୀତି କରୁଛନ୍ତି। ନମ୍ବର 14, ହରିୟାଣା ପଞ୍ଜାବରେ କୃଷକଙ୍କ ବ୍ୟାପକ ଆନ୍ଦୋଳନ। ସରକାରଙ୍କ ବିବାଦୀୟ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ରାଜ୍ୟରେ କୃଷକ ସଂଗଠନ ପକ୍ଷରୁ କାଲି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୂଆ ବିଲ୍ ଆଇନରେ ପରିଣତ ହେଲେ କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବାରୁ ବଞ୍ଚିତ ହେବେ ବୋଲି ସେମାନେ ଆଶଙ୍କା କରିଛନ୍ତି। ତେଣୁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ କାଲି କୃଷକମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଆନ୍ଦୋଳନ କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଚେତାବନୀ ଦେଇ କହିଛନ୍ତି, ଆନ୍ଦୋଳନ କେବଳ ଏହି ରାଜ୍ୟମାନଙ୍କରେ ସୀମିତ ରହିବନି, ଆଗକୁ ଦେଶବ୍ୟାପୀ ଆନ୍ଦୋଳନ ହେବ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କୃଷକମାନଙ୍କୁ ଆନ୍ଦୋଳନ ନ କରି କଥାବାର୍ତ୍ତା ପାଇଁ ଡାକିଥିଲେ ମଧ୍ୟ ସେମାନେ ଏହାକୁ କର୍ଣ୍ଣପାତ ନ କରି ଆନ୍ଦୋଳନ କରିଛନ୍ତି। ନମ୍ବର 15, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀରେ ଖାଲି ପଡ଼ିଛି 1 ଲକ୍ଷରୁ ଅଧିକ ପଦବୀ।
ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଏବଂ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ସିଆର୍ପିଏଫ୍ ପରି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ ଅର୍ଥାତ୍ ସିଏପିଏଫ୍ରେ ଏବେ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। କାର୍ଯ୍ୟରତ କର୍ମଚାରୀଙ୍କ ଅବସର, ଇସ୍ତଫା ଏବଂ ମୃତ୍ୟୁ କାରଣରୁ ଏହି ପଦବୀ ସବୁ ଖାଲି ପଡ଼ିଛି ବୋଲି କାଲି ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସଂସଦର ରାଜ୍ୟସଭାରେ କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ବିଏସ୍ଏଫ୍ରେ 28,926 ସଂଖ୍ୟକ ପଦବୀ ରହିଛି। ତାପରେ ସିଆର୍ପିଏଫ୍ରେ 26,506 ଓ ସିଆଇଏସ୍ଏଫ୍ରେ 23,906, ଏସ୍ଏସ୍ବିରେ 18,643, ଆଇଟିବିପିରେ 5784 ଏବଂ ଆସାମ ରାଇଫଲ୍ସରେ 7328 ପଦବୀ ଖାଲି ରହିଛି। ନମ୍ବର 16, ଦେଶରେ ବଢ଼ୁଛି ସାଇବର ଅପରାଧ, ଆଗରେ ୟୁପି। ଦେଶରେ ସାଇବର ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଛି। 2014ରୁ 2018 ମଧ୍ୟରେ 82,575ଟି ସାଇବର ଅପରାଧ ମାମଲା ପଞ୍ଜୀକୃତ ହୋଇଛି। ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଜି କିଷାନ ରେଡ୍ଡି କାଲି ରାଜ୍ୟସଭାରେ ଏ ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି, ସର୍ବାଧିକ 27,248ଟି ମାମଲା 2018 ମସିହାରେ ଘଟିଥିବା ବେଳେ 21,796ଟି ମାମଲା 2017 ମସିହାରେ ପଞ୍ଜୀକୃତ ହୋଇଥିଲା। 12,312ଟି ମାମଲା 2016 ମସିହାରେ ଘଟିଥିଲା। ସେ କହିଛନ୍ତି, ସର୍ବାଧିକ 6280ଟି ସାଇବର ଅପରାଧ ମାମଲା କେବଳ ଉତ୍ତରପ୍ରଦେଶରେ ଘଟିଥିବା ବେଳେ 5839ଟି ମାମଲା କର୍ଣ୍ଣାଟକରେ ଘଟିଛି। ନମ୍ବର 17, ଜଗତପୁରର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ସୋମବାର ଅଗ୍ନିକାଣ୍ଡ ଘଟିଛି। ଆଇସିୟୁରେ ନିଆଁ ଲାଗିଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କୋଭିଡ ହସ୍ପିଟାଲ ହୋଇଥିବାରୁ ରୋଗୀମାନଙ୍କୁ ଉଦ୍ଧାର ବେଳେ ପିପିଇ କିଟ୍ ପିନ୍ଧି ଉଦ୍ଧାର କାର୍ଯ୍ୟ ଚାଲିଛି। ଉକ୍ତ ମେଡିକାଲରୁ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। 15ରୁ ଅଧିକ ଆମ୍ବୁଲାନ୍ସ ଜରିଆରେ ରୋଗୀଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ପଠାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ, କଟକ ଡିସିପି ଓ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଅଗ୍ନିକାଣ୍ଡର କାରଣ ସର୍ଟସର୍କିଟ୍ ପାଇଁ ହୋଇଥିବା ଜଣାପଡ଼ିଛି। ନିଆଁରେ କିଛି ରୋଗୀ ପଡ଼ିଯାଇ ଆହତ ହୋଇଥିବା ସୂଚନା ମିଳିଛି। ନମ୍ବର 18, ଏଣିକି ରାଫେଲ ଉଡ଼େଇବେ ମହିଳା ପାଇଲଟ। ଶତ୍ରୁକୁ ଏବେ କଡ଼ା ଜବାବ ଦେବେ ଭାରତର ନାରୀ ଶକ୍ତି। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲ ଉଡ଼େଇବେ ମହିଳା ପାଇଲଟ। ସପ୍ତଦଶ ସ୍କ୍ୱାଡ୍ରନରେ ମହିଳା ପାଇଲଟ ସାମିଲ ହେବାକୁ ଯାଉଛନ୍ତି। ରାଫେଲ ଉଡ଼େଇବାକୁ 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ଫାଇଟର ଜେଟ୍ ରାଫେଲ ବାୟୁସେନାରେ ସାମିଲ ହେବା ପରେ ବହୁଗୁଣିତ ହୋଇଛି ଭାରତର ବାୟୁଶକ୍ତି। ଚଳିତ ମାସ ଆମ୍ବାଲା ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 17 ସ୍କ୍ୱାଡ୍ରନ୍ ଗୋଲ୍ଡେନ୍ ଆରୋଜରେ ଏହି ଦୁର୍ଦ୍ଧର୍ଷ ଫାଇଟର ପ୍ଲେନ୍ ସାମିଲ ହୋଇଛି। ଚୀନ ସୀମାରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ରାଫେଲ ଜେଟ୍ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ନମ୍ବର 19, ଦେହଜୀବୀଙ୍କୁ ସହଯୋଗ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ମହାମାରୀ ପାଇଁ ସାରା ଦେଶ ଲକଡାଉନ ରହିଥିବାରୁ ଆଡୁଆରେ ପଡ଼ିଛନ୍ତି ଦେହ ବ୍ୟବସାୟୀ। ତୁରନ୍ତ ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କୁ ଏ ବାବଦରେ ବିଚାର କରି ସହଯୋଗ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗରେ ଶୁଣାଣି ହେବ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ କହିଛନ୍ତି ଯେ ଯଦିଓ ଏପରି ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ରାଜ୍ୟ ସରକାର କିଭଳି ସହଯୋଗ କରିବେ ସେ ନେଇ ବିଚାର କରିବା ଦରକାର। ବିଚାର କରି ସମସ୍ତ ରାଜ୍ୟ ସରକାର ନିଜର ମତ ଦାଖଲ କରିବାକୁ କହିଛନ୍ତି ବେଞ୍ଚ। ଯଦିଓ କିଛି ରାଜ୍ୟ କିନ୍ନରକୁ ଏ ସମୟରେ ସହଯୋଗ କରିଛନ୍ତି, ସେହିପରି ଏମାନଙ୍କୁ ମଧ୍ୟ ସହଯୋଗ କରିବା ଦରକାର ବୋଲି ଜଷ୍ଟିସ୍ ଏଲ୍ ନାଗେଶ୍ୱର କହିଛନ୍ତି। ନମ୍ବର 20, ଲଞ୍ଚ ହେଲା ୟୁସି ବ୍ରାଉଜରର ଭାରତୀୟ ବିକଳ୍ପ ଆଇସି ବ୍ରାଉଜର। ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଆଣିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ ଚାଇନାର ୟୁସି ବ୍ରାଉଜରର ବିକଳ୍ପ ଭାବେ ଉଭା ହୋଇଛି। ଭାରତରୁ ଚାଇନା ଆପ୍ରୁ ଡାଟା ଚୋରିକୁ ରୋକିବାକୁ ଆଇସି ବ୍ରାଉଜର ଆପ୍ ପ୍ରସ୍ତୁତ ହୋଇଛି। ଏହାର ସର୍ଭର ଭାରତରେ ଥିବାରୁ ଏଥିରୁ ଡାଟା ଚୋରି ହେବାର ଆଶଙ୍କା ନାହିଁ। ଏହା ସହ ଏହାର ଏକ ଭଲ ଫିଚର ହେଉଛି, ଏଥିରେ କିଛି ବି ତଥ୍ୟ ସେଭ୍ ହୋଇ ରହେ ନାହିଁ ବୋଲି କୁହାଯାଇଛି। ନମ୍ବର 21, ଅପରେସନ ସାରି ଫେରୁଥିବା ଯବାନଙ୍କ ଭାସିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 30 ଯବାନ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ। ଯବାନମାନେ ଏକ ବସ୍ରେ ଅପରେସନକୁ ଯାଇ ଫେରିବା ବେଳେ ବସ୍ ପୋଲ ତଳକୁ ଖସିଗଲା। ଆଉ ସୌଭାଗ୍ୟବଶତଃ 30 ଯବାନ ବର୍ତ୍ତି ଯାଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଡିଆର୍ଜି ଯବାନ ଅପରେସନରୁ ବସ୍ରୁ ଫେରିବା ବେଳେ ପୋଲ ଉପରେ ପାଣି ଚାଲୁଥିଲା। ପୋଲ ଉପରେ ବଢ଼ି ପାଣି ଥିବାରୁ ବସ୍ଟି ଭାସି ଯାଇଛି। ନମ୍ବର 22, ଦେଶରେ 24 ଘଣ୍ଟାରେ 86,961 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କାଲି 24 ଘଣ୍ଟାରେ 86,961 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 93,356 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ 1130 ଜଣଙ୍କର ମୃତ୍ୟୁ ଘଟିଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 54,87,580ରେ ପହଞ୍ଚିଛି। ଏହା ମଧ୍ୟରୁ 10,03,299 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 87,882 ରହିଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ମୃତ୍ୟୁ ହାର 1.61% ରହିଥିବା ବେଳେ ଆରୋଗ୍ୟ ହାର 79.68% ରହିଛି। ନମ୍ବର 23, ତାଲିମ ବିମାନ ଦୁର୍ଘଟଣାରେ ପାଇଲଟ ମୃତ।
ସୋମବାର ଦିନ ଉତ୍ତରପ୍ରଦେଶର ଆଜମଗଡ଼ ଜିଲ୍ଲା ସରାଇମୀର ଥାନା ଅନ୍ତର୍ଗତ ସେଣ୍ଟରୁଆ ଖୈରୁଦ୍ଦିନପୁର ଅଞ୍ଚଳ ନିକଟରେ ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବିମାନର ପାଇଲଟଙ୍କ ମୃତ୍ୟୁ ଘଟିଥିବା କଥା ପୁଲିସ କହିଛି। ପାଇଲଟମାନଙ୍କୁ ତାଲିମ ଦେବାରେ ବ୍ୟବହୃତ ଏହି ବିମାନଟି ପୂର୍ବାହ୍ନ ପ୍ରାୟ 11ଟା 30ରେ ହଠାତ୍ ଆକାଶରୁ ଖସି ବିଲରେ ପଡ଼ିଯାଇଥିଲା। ବିଲରେ ପଡ଼ିବା ପରେ ବିମାନଟି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହା ଆମେଠି ସ୍ଥିତ କେନ୍ଦ୍ର ସରକାରଙ୍କ ପରିଚାଳିତ ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ଉଡ଼ାଣ ଏକାଡେମୀର ବିମାନ। ନମ୍ବର 24, ସେନ୍ସେକ୍ସ 812 ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 4.58 ଲକ୍ଷ କୋଟି। କାଲି ୟୁରୋପୀୟ ବଜାରରେ ବ୍ୟାପକ ହ୍ରାସ ଦେଖାଦେଇଛି ଓ ଏହାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାର ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇ 38,034.14 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ସୂଚକାଙ୍କ 254 ପଏଣ୍ଟ ହ୍ରାସ ପାଇ 11,250.55 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ 811.68 ପଏଣ୍ଟ ହ୍ରାସ ପାଇବା ଫଳରେ ନିବେଶକମାନେ ପ୍ରାୟ 4.58 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନମ୍ବର 25, ଦଶମ ଦ୍ୱାଦଶ ଟପରଙ୍କୁ ପୁରସ୍କାର ଲାଗି ଦୁଇଟି କାର୍ କିଣିଲେ ଶିକ୍ଷାମନ୍ତ୍ରୀ। ଝାଡ଼ଖଣ୍ଡର ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହତ ନିଜ ପ୍ରତିଜ୍ଞା ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟରେ ଚଳିତ ବର୍ଷ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଟପରଙ୍କ ଲାଗି ଦୁଇଟି ଅଲ୍ଟୋ କାର୍ କିଣିଛନ୍ତି। ବୁଧବାର ଏକ ସମାରୋହରେ ସେ ଏହି ଦୁଇଟି କାର୍ ଟପରଙ୍କୁ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ନିକଟରେ ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ଦ୍ୱାରା ଆୟୋଜିତ ପରୀକ୍ଷା ଫଳ ଘୋଷଣା ଅବସରରେ ଶିକ୍ଷାମନ୍ତ୍ରୀ ଜଗନ୍ନାଥ କହିଥିଲେ ଯେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ଟପରଙ୍କୁ ସେ କାର୍ ଦେବେ। ବର୍ତ୍ତମାନ ସେ ତାଙ୍କ ପ୍ରତିଜ୍ଞା ପୂରଣ କରିବାକୁ ଯାଉଛନ୍ତି। ନମ୍ବର 26, ରାଜ୍ୟରେ ପୁଣି ମହାମାରୀ ନେଲା ନଅ ଜୀବନ, ମୃତ୍ୟୁ ସଂଖ୍ୟା 710। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ନଅ ଜଣ ମହାମାରୀ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଆଠ ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାରୁ ଦୁଇ ଜଣ ଥିବାବେଳେ ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର ଓ ନୟାଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। ନମ୍ବର 27, ତଥ୍ୟ ଚୋରି କରୁଛି ନକଲି ଅକ୍ସିମିଟର ଆପ୍। ମହାମାରୀ ସମୟରେ ଅକ୍ସିମିଟରର ଚାହିଦା ବୃଦ୍ଧି ପାଇଛି। ଅମ୍ଳଜାନର ସ୍ତର ମାପିବା ଲାଗି ଅକ୍ସିମିଟର ବ୍ୟବହାର କରାଯାଏ। ଏହାର ସୁଯୋଗ ନେଇ ଅନେକ ନକଲି ଅକ୍ସିମିଟର ଆପ୍ ପ୍ରସ୍ତୁତ କରାଯାଇଛି, ଯାହାର ୟୁଆର୍ଏଲ୍ ବିଷୟରେ କୌଣସି ତଥ୍ୟ ନାହିଁ। ସେହିଭଳି ଆପ୍ ନିଜ ମୋବାଇଲ ଫୋନରେ ଡାଉନଲୋଡ୍ ନ କରିବାକୁ ସରକାର କହିଛନ୍ତି। ଏନେଇ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ଶରୀରରେ ଅମ୍ଳଜାନର ସଠିକ୍ ସ୍ତର ନିରୂପଣ ଦାବି କରୁଥିବା ଏହି ନକଲି ଆପ୍ ଗୁଡ଼ିକ ବ୍ୟବହାରକାରୀଙ୍କ ଗୋପନୀୟ ତଥ୍ୟ ଚୋରି କରୁଥିବା ସନ୍ଦେହ କରାଯାଉଛି। ଫୋନରେ ଥିବା ବିଭିନ୍ନ ନମ୍ବର, ଫଟୋ ଆଦିକୁ ଏହି ଆପ୍ ଚୋରି କରୁଛନ୍ତି। ବ୍ୟବହାରକାରୀଙ୍କ ବାୟୋମେଟ୍ରିକ୍ ତଥ୍ୟକୁ ମଧ୍ୟ ଆପ୍ ଗୁଡ଼ିକ ଚୋରି କରୁଥିବା ସନ୍ଦେହ କରାଯାଉଛି। କେନ୍ଦ୍ର ସରକାରଙ୍କ ଗୃହ ବ୍ୟାପାର ମନ୍ତ୍ରଣାଳୟର ସାଇବର ନିରାପତ୍ତା ସଚେତନତା ହ୍ୟାଣ୍ଡେଲ ସାଇବର ଦୋସ୍ତ ତରଫରୁ ଏହି ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 28, ମହାରାଷ୍ଟ୍ରର ଭିୱଣ୍ଡିରେ କୋଠା ଭୁଶୁଡ଼ିବା ଘଟଣା, ମୃତକଙ୍କ ସଂଖ୍ୟା 10କୁ ବୃଦ୍ଧି। କାଲି ଭୋର 3ଟା 45 ମିନିଟ୍ରେ ମହାରାଷ୍ଟ୍ରର ଥାଣେ ଜିଲ୍ଲାର ଭିୱଣ୍ଡିରେ ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ପ୍ରଥମେ ଆଠ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ଆଉ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଭଙ୍ଗା କୋଠାର ଭଗ୍ନସ୍ତୂପ ତଳୁ 10 ଜଣଙ୍କ ମୃତଦେହ ଉଦ୍ଧାରକାରୀ ଦଳ ବାହାର କରିଛନ୍ତି। ସେପରି ଭଗ୍ନସ୍ତୂପ ତଳୁ 20 ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ ଏବେ ବି ଅନେକ ଲୋକ ଭଗ୍ନସ୍ତୂପ ତଳେ ଫସି ରହିଥିବା ଜଣାପଡ଼ିଛି। ନମ୍ବର 29, ଆଇପିଏଲ୍ 2020, ବାଙ୍ଗାଲୋରର ଦମଦାର ବିଜୟ। କାଲି ଆଇପିଏଲ୍ରେ ଆରସିବି ଓ ଏସ୍ଆର୍ଏଚ୍ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ବାଙ୍ଗାଲୋର ବାଜି ମାରି ନେଇଛି। ଆଉ କ୍ରିକେଟର ଯୁଜବେନ୍ଦ୍ର ଚହଲ 4 ଓଭରରେ 18 ରନ୍ ବଦଳରେ ତିନିଟି ୱିକେଟ୍ ନେଇଥିଲେ। ତାଙ୍କୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପ୍ରଥମେ ଟସ୍ ଜିତି ହାଇଦ୍ରାବାଦ ବୋଲିଂ ନିଷ୍ପତ୍ତି ନେଇଥିଲା। ହାଇଦ୍ରାବାଦକୁ ଦଳ 164 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ହାଇଦ୍ରାବାଦ ଟିମ୍ 9 ୱିକେଟ୍ ହରାଇ କରିପାରିଥିଲା ମାତ୍ର 154 ରନ୍, ଆଉ 10 ରନ୍ରେ ବିଜୟ ହାସଲ କରିନେଇଥିଲା ଆରସିବି। ନମ୍ବର 30, ନୀଳାଚଳ ପରିଡ଼ାଙ୍କୁ ଜର୍ସି ଉତ୍ସର୍ଗ କଲେ କ୍ରିସ୍ ମୋରିସ୍। ଲକଡାଉନରେ ପର୍ବତ ଆରୋହଣକାରୀ ପରିବା ଦୋକାନୀ ପାଲଟିଥିବା ନୀଳାଚଳ ପରିଡ଼ାଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି କ୍ରିକେଟ ଖେଳାଳି କ୍ରିସ୍ ମୋରିସ୍। କୋଭିଡ ହିରୋ ବୋଲି କହିବା ସହ ଏକ ଜର୍ସିର ଫଟୋ ଦେଇଛନ୍ତି, ଯେଉଁଥିରେ ଲେଖା ଅଛି ମାଇ କୋଭିଡ ହିରୋଜ୍ ଏବଂ ନୀଳାଚଳ। ମହାମାରୀ ସମୟରେ ଭୁବନେଶ୍ୱର ଡେଲ୍ଟା ଛକରେ ରହୁଥିବା ନୀଳାଚଳ ବରିଷ୍ଠ ନାଗରିକଙ୍କୁ ମାଗଣା ପରିବା ଡେଲିଭରି କରି ଚର୍ଚ୍ଚାରେ ଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଆଇପିଏଲ୍ ଖେଳୁଥିବା ମୋରିସ୍ ଲେଖିଛନ୍ତି, ଲକଡାଉନରେ ପରିବା ଦୋକାନ କରିଥିବା ନୀଳାଚଳ ପରିଡ଼ା ବରିଷ୍ଠ ନାଗରିକଙ୍କୁ ମାଗଣା ପରିବା ଡେଲିଭରି ଅଫର ଘୋଷଣା କରିଥିଲେ। ନୀଳାଚଳଙ୍କ ମନୋବଳକୁ ସ୍ୟାଲ୍ୟୁଟ୍ କରି ମୁଁ ତାଙ୍କୁ ଏବଂ ଏଭଳି ସମସ୍ତ ଚ୍ୟାଲେଞ୍ଜର୍ସଙ୍କୁ ଉତ୍ସର୍ଗ କରିଥିବା ଏକ ଜର୍ସି ପିନ୍ଧିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।